ଆଜ୍ଞା, ଆପଣଙ୍କର ନାଁଟା କାଣା?
ସୋନୁ ଧୁରୁଆ।
କେନ୍ ଗାଁ ଏଇଟା?
ରେଙ୍ଗାଲି।
ଆଜ୍ଞା, ଆପଣ ଇନ କାଣା କରସନ୍?
ଝୁରି ମାରସି।
ଖାଲି ନଦୀରେ ଆଶ୍ରୟ?
ନଦୀ ଆଶ୍ରୟ।
ତ ଆଜ୍ଞା, ଆପଣ ଇନ ଯେନ୍ ନଦୀରେ ଆଶ୍ରା କରିଛନ୍, ମାଛ ମାରୁଛନ୍, ଇନ ଯିବାର ଆସିବାର ସୁବିଧା କାଣା ରହିଛି ଇନ?
ସବୁ ଅସୁବିଧା ଅଛି।
ଆପଣ ମାନେ ସମସ୍ତେ କରୋନା ଟୀକା ଦେଇ ହେଲେନ କାଁ?
ନିଏ ହଁ।
ଆପଣ ଦେହେଲେନ ଆଜ୍ଞା?
ନାଇଁ ଦେ, ଆମର ଗାଁ ଟୋଟାଲି ନି ହଁ, ଆମର ଗାଁ ବସ୍ତି ସାରା ଦେଇନି।
ଆପଣ ଦେହେଲେନ?
ନିହେଦନ ଆଜ୍ଞା।
କରୋନା ଟୀକା ଦେବାର୍ ଲାଗି ପହଲା ଆପଣ ମାନେ ସେଟା ପହଲା ରେଜିଷ୍ଟର କରିଛନ୍ କେଁ?
ହଁ, କରିଛୁ ଆଜ୍ଞା।
କେତେ କରିଥିବେ, କେତେ ନା କରିଥିବେ।
ରେଜିଷ୍ଟ୍ରେସନ କରିଛନ୍?
ହଁ, କରିଛୁ।
ତ ଆପଣମାନଙ୍କୁ କରୋନା ଟୀକା ଦେବାର୍ ଲାଗି କେତେ ଦୂରକେ ଯିବାର୍ ପଡ଼୍ସି?
ଇନୁ ଲଖନପୁର ଗଲେ କାନ କି ଉତ୍ତମ ଗଲେ ଯେ।
ତ ଆମେ ଶୁଣବାର୍ ପାଉଛୁଁ ଯେ ଆମର ରେଙ୍ଗାଲି ଗାଁଟା ଉଚ୍ଛେଦ ହେବାର୍କେ ଯାଉଛେ, ତ କାଣା ଏଇଟା ସତ କେଁ?
ହଁ, ସତ।
ସତେ।
ସତ ଆଜ୍ଞା।
ବେଲେ ଆଜ୍ଞା, କାଣା କାଣା ସରକାର ଆପଣଙ୍କର ମାର୍ଗ ଲାଗି ସୁବିଧା କରିଛନ୍?
ଆଚ୍ଛା, ଆମର୍ ଲାଗି ଘର ବନେଇ ଦେମୁ କହୁଛନ୍, 15 ଲାଖ ଟଙ୍କା ଦେମୁ କହୁଛନ୍, ଲାଇନ୍ ସୁବିଧା ଦେମୁ, ବନ୍ଦ କଣ୍ଟା ସବୁ, ପାନୀୟ ଜଳ, ଏଇଟା ମାନେ ସବୁ ସୁବିଧା କର୍ମୁ କହୁଛନ୍। ଫରେଷ୍ଟ ବାଲେ ଆସିକିରି ଏଇଟା ମିଟିଂ କରୁଛନ୍ ଆଉ ଇନୁ ଉଠ କହୁଛନ୍। ବେଲେ ସେନିକେ ଗଲେ ବି ତ ଆଜ୍ଞା ଆମେ ଟଙ୍କା ଦେଇଦେବି, ଆମର ତ ଜମି ବାଡ଼ି କିଛି ନି, ସେନୁ ଆମେ କାଇଁ କାମ ଧନ୍ଦା କରିକିରି ଯିମୁ?
ସରକାର ଗୋଟେ କିଛି ବ୍ୟବସ୍ଥା ଜରୁର କରିବେ।
ହଁ, ସରକାର ବାହାଦୁରକେ ଜଣାମୁ କହୁଛୁ, କାଣା ସୁବିଧା କରବେ ସରକାର ବାହାଦୁର, ସେଥିର୍ ଲାଗି ଜାନବେ।
ଯେ ଆଜ୍ଞା, ମୁଣ୍ଡ ପିଛା କେତେ ଟଙ୍କା ଲେଖା ସେମାନେ ଦେମୁ କହୁଛନ୍?
ମୁଣ୍ଡ ପିଛା କେନ୍ ଆମର ସ୍ତ୍ରୀ ପୁରୁଷକେ ତାର ମାନେ 15 ଲକ୍ଷ ଟଙ୍କା ଦେମୁ କହୁଛନ୍ ଆଉ ଘର ବନେଇ ଦେମୁ।
ପାଣିର ସୁବିଧା, ଜଳର ସୁବିଧା?
ହଁ, ପାନିର ସୁବିଧା କର୍ମୁ କହୁଛନ୍, ବନ୍ଦ କଣ୍ଟା ଦେମୁ।
ରାସ୍ତାର ସୁବିଧା?
ରାସ୍ତାର ସୁବିଧା, ଲାଇନ୍ର ସୁବିଧା, ଏଇଟା ମାନେ ସବୁ କର୍ମୁ କହୁଛନ୍ ଫରେଷ୍ଟ ବାଲେ।
ଆଜ୍ଞା, ଯେନ୍ କହୁଛନ୍ ଲୋକମାନେ ଇ ଗାଁ ରେଙ୍ଗାଲି ଗାଁଟା ଉଠିଯିବା ବୋଲି, ତ ଆପଣ ଇଟା କେବେ ତାର ମାନେ ପଲ୍ଲୀ ସଭା ହେଇଥିଲା? ପଲ୍ଲୀ ସଭାରେ ପାସ୍ ହେଇଥିଲା କାଁ? କାଣା ଏଇଟା କେନ୍ତା ହେଇଥିଲା?
ଦିନ 4 5, ଦିନ 4-5 ହେଇଗଲାନ, ପଲ୍ଲୀ ସଭା ହେଇଥିଲା, DFO ଆସିଥିଲେ।
DFO ଆସିକରି ଏଇଟା ଆପଣମାନଙ୍କୁ ଶୁଣେଇଛନ୍?
ଶୁଣେଇଛନ୍।
ତ ସଭାରେ କିଏ କିଏ ଥିଲେ?
ସଭାରେ ଗାଁ ଯାକରେ ଥିଲୁ ଆଜ୍ଞା।
ଗାଁ ଯାକି ରେଙ୍ଗାଲି ଗ୍ରାମବାସୀ ପୁରା ଥିଲ?
ଥିଲୁ, ହଁ।
ତାଙ୍କର ଫରେଷ୍ଟ ଷ୍ଟାଫ୍ ଥିଲେ।
ଫରେଷ୍ଟ।
ତ ସେମାନେ ଶୁନେଇଛନ୍ ଯେ ସିଧାସଳଖ ଇ ଗାଁ ରେଙ୍ଗାଲି ଗାଁ ଉଠିଯିବା ଆଉ ଆପଣମାନଙ୍କୁ ମୁଣ୍ଡ ପିଛା 15 ଲକ୍ଷ ଟଙ୍କା ଦିଆଯିବା ବୋଲି ମାନେ କହିଛନ୍ ଆଧାର କାର୍ଡ଼ ଜରିଆରେ। କେନ୍ତା ଦେବେ, କେନ୍ ହିସାବରେ ଦେବେ?
10-10 ଡିସମିଲ୍ ଘର ବନାବା ଲାଗି ଦେବେ।
ଜାଗା ଦେବେ?
ହଁ, 18 ବଛର ନୁ ସେ ଟିକେ ସମକୁ।
ତ ଆପଣମାନଙ୍କର ମତାମତ ସେଠି ଆପଣ ରାଜି ଗଲେ କେଁ?
ରାଜି ଯାଇଛୁ ଆଜ୍ଞା।
ଆମ ସହିତ ଅଛନ୍ତି ଉତ୍ତମ ଗ୍ରାମ ପଞ୍ଚାୟତର BDC member ପ୍ରତିନିଧି। ଆସନ୍ତୁ, ଏ ବିଷୟରେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଇନ ଯେନ୍ ରେଙ୍ଗାଲି ଗାଁର ଲୋକମାନେ ଅଛନ୍, ଇମାନେ କିଛି ଦିନ ପରେ ଇ ଗାଁ ଛାଡ଼ିକିରି ପଲେଇ ଯିବେ। ତ ଏଇଟା ଜନ୍ମଭୂମି, ତାକର ମାଟି ମାଏ, ନିଜର ମା। ଯେତେ ତାର ମାନେ କଣା ଥିଲେ, କୁଜି ଥିଲେ, ଛୁଟି ଥିଲେ ହେଲେ ସେଟା ନିଜର ମାଟା ସୁନ୍ଦର। ଯେହେତୁ ଇ ଜାଗାକେ ଛାଡ଼ିକିରି ପଲେଇ ଯିବେ ଏ ରେଙ୍ଗାଲି ଗ୍ରାମବାସୀ, ବେଲେ ଏଇ ବାବଦରେ ଆପଣ କାଣା ଭାବୁଛନ୍, ଟିକେ କହୁନ୍ ଆମକୁ।
ପହଲାରୁ ରେଙ୍ଗାଲି ଗ୍ରାମର ବଡ଼ ବଡ଼ଖାମାନଙ୍କୁ ମୋର ନୂଆଖାଇ ଜୁହାରେ। ଆଉ ଇନୁ ଯାହା ବି ଆମର ପାଖର ଗାଁ, ଆମର ପଞ୍ଚାୟତ ଉତ୍ତମ ପଞ୍ଚାୟତ ଥିଲା, ଏଇଟା ବି ଆମ ନିଜର ଗାଁ ବାଗିର ଲାଗୁଛେ ଏଇଟା। ଆଉ ଆମେ ଅନେକ ଅନେକ ଲୋକକୁ ଦେଖିଲୁନ, କିଏ ହାତ ନାଇଁ ସକବାର୍ କାଟା ଦେ, ବୁଢ଼ୀ ମାଟେ ବସିଛନ୍, ଇନୁ ପାଖେ ବସିଛନ୍। ତ ଯାହା ବି ହଉ, ସରକାର ଯେନ୍ ଆମର ଯେନ୍ ଉଚ୍ଛେଦ କର୍ମୁ ବୋଲି କହୁଛନ୍, ଯେନ୍ ମାନେ ଇମାନଙ୍କୁ ସବୁ ଭଲ୍ ଜାଗାରେ ରଖୁନ୍, ତାକର୍ ଲାଗି ସ୍କୁଲ ଦଉନ୍ ଆଉ ପାଏନ୍ର ସୁବିଧା କରୁନ୍, ଇଲେକ୍ଟ୍ରିକ୍ ସୁବିଧା କରୁନ୍ ଆଉ ତାକର୍ ପଇସା ଯେନ୍ତା ଭଲ୍ ସୁରକ୍ଷିତ ରହେବା, ସେ ବି ତାର୍ ବ୍ୟବସ୍ଥା କରୁନ୍। ଆମେ ଏଥିର୍ଲାଗି ସରକାରକେ ଅନୁରୋଧ କରୁଛୁଁ ଆମେ।
କେଭୁଲେ ଆପଣଙ୍କର ଏଇ ଅବସ୍ଥା ହେଇଛେ?
2 ବରଷ ହେଲାନ।
2 ବରଷ ହେଲାନ। ତ ଆପଣଙ୍କର ହାତଟା 2 ବରଷ ହେଲାନ ନା ଚଲବାର୍?
ଗୋଡ଼ ହାତଟା।
ତ ଆପଣ କେବେ ସରପଞ୍ଚ ପାସ୍କେ ଯାଇଛନ୍ କେଁ, ଆପଣ ମୋର ହାତଟେ ନାଇଁ ଚଲବାର୍, ମୋତେ କିଛି ସିଏ ସାହାଯ୍ୟ ମିଲୁ କିମ୍ବା ମୋର ଗୋଟେ ଅଙ୍ଗଟା ନାଇଁ ଚଲବାର୍ ବୋଲି କେବେ କହିଛନ୍ କେଁ?
ହଁ, କହିଥିଲି।
ସରପଞ୍ଚ କହିଥିଲେ?
ହଁ।
ତାର କାଣା?
ନେଇଛେ।
ତ କେତେ ବରଷ ହେଲାନ ତାକୁ ଏଇ କହିଥିଲେ ଏଇ କଥାଟା? କେତେ ଦିନ ହେଲାନ?
ବୁର୍ଲାନୁ ଏଲୁ ଆଉ।
ବୁର୍ଲାନୁ ଆଇଲ କହିଥିଲ। ତ ଏତ୍କି ଦିନ ଦେଖଲାନ ତମକୁ କିଛି ସୁବିଧା ନା କରି। ତ ଏଥିର୍ଲାଗି ଆମର ବ୍ଲକ ଉନ୍ନୟନ ଅଧିକାରୀ BDO ଆଜ୍ଞାଙ୍କୁ କିଛି କହିବା ଲାଗି ଚାହୁଁଛନ୍ କେଁ?
ହୁଁ।
କହୁନ୍, କାଣା କହିବି?
କାଣା କହିମି, ଭତ୍ତା ଭୁତି ଟିକେ ମିଲିଥିଲେ ଚଲଚୁଲା କେ ପାଇଥିଲେ ମୁଇଁ ଚଲତି କି ନି, ଉଷ ଖସା ଖାଇତି କି ନି କହିକିରି ବି କହୁଛେଁ।
ମହିଳା ଜଣଙ୍କର ହାତ ଅଚଳ ହୋଇପଡ଼ିଛି। ଯଦି ସରକାରଙ୍କର ଯଦି କିଛି ସାହାଯ୍ୟ ମିଳନ୍ତା, କିଛି ଟଙ୍କା ମିଳନ୍ତା, ତାହେଲେ ଏଇ ଅସହାୟ ମହିଳା ଜଣକ କୌଣସି ପ୍ରକାର ଔଷଧ ସେବନ କରିପାରନ୍ତେ ବୋଲି ସରକାରଙ୍କ ଠାରେ ଅଭିଯୋଗ କରୁଛନ୍ତି। ରେଙ୍ଗାଲି ଗାଁର ଜଣେ ମହିଳାଙ୍କୁ ଆସନ୍ତୁ ପଚାରି ବୁଝିବା, ତାଙ୍କର ଏଇ ଗାଁ କିଛି ଦିନ ପରେ ଉଚ୍ଛେଦ ହେବାକୁ ଯାଉଛି। ଆପଣଙ୍କର ନାଁଟା କାଣା?
ମୋରଟା କଲକତି ସିଂହୀ।
କଲକତି?
କଲକତି ସିଂହୀ।
ସିଂହୀ। ଆଚ୍ଛା, ତମେ ରେଙ୍ଗାଲିର?
ହଁ।
ତ ବନ ବିଭାଗ, ଓଡ଼ିଶା ସରକାର ତମର ଗାଁକେ କିଛି ଦିନ ପରେ ମାନେ ଉଠେଇ ଦେବାର ଲାଗି ଚାହୁଁଛନ୍, ତ ତମେ ଇନୁ କେନ୍କେ ଯିବ ତାପରେ?
ହଁ, କେନ୍କେ ଯିମୁ? ଯେନ୍କେ ତମର୍ ସୁବିଧା ଆମର୍ ଯେନେ କରିଦେବେ ସେନ୍କେ ଯାଇପାରମୁ। ଆଉ ଅସୁବିଧା ଚାଲ କହିଲେ ଯାଇ ହେବା।
ତ ତମର ଲାଗି କାଣା କାଣା ସୁବିଧା କରବେ ସେମାନେ? କାଣା ତମେ ମାଙ୍ଗ କରୁଛ ତାହାକୁ, କାଣା କହିଛ?
ତାହାକୁ ଘର ଦୁଆର ସବୁ, ପାଏନ୍ କାଏନ୍, ସ୍କୁଲ, ଲାଇନ୍ ଲୁନା ସବୁ କରିଦେବେ ବେଲେ ସିନା। ଇନେ ଆମର ଯେନ୍ତା ସୋଲାର ଜଲୁଛେ।
ତ ତମକୁ କେତେ ଲେଖା ପୁଣି ଫେର୍ ଥରେ ମିଟିଂ ହେବା, ଫେର୍ ଥରେ ମିଟିଂ ହେବା କି ଏନ୍ତା କଥାବାର୍ତ୍ତା ଆଲୋଚନା ହେଇଛି ଯେ କେନ୍ କେନ୍ ଆଜ୍ଞା ମାନେ ଆଇଥିଲେ? DFO, ରେଞ୍ଜର ଆଇଥିଲେ, ଚପରାସୀ ମାନେ ଥିଲେ, ଫରେଷ୍ଟ ଗାର୍ଡ ମାନେ ଥିଲେ।
ହଁ। ହଁ।
ଆଉ ଏଇଟା ମିଟିଂ ହେଇଯାଇଛି।
ହଁ।
ମିଟିଂଟା କେନ୍ ଜାଗାରେ ଥିଲା?
ସେ ସ୍କୁଲ।
କେନ୍ ସ୍କୁଲ?
ହଁ।
ରେଙ୍ଗାଲିର ସ୍କୁଲ।
ହଁ।
ମୁଁ ବର୍ତ୍ତମାନ ଅଛି ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ସ୍ଥିତ ଖୋଲା ପଞ୍ଚାୟତ ରେଙ୍ଗାଲି ଗାଁରେ ଏବଂ ଆପଣମାନେ ଦେଖିପାରୁଥିବେ ରେଙ୍ଗାଲି ଗାଁର ଦୃଶ୍ୟ। ରେଙ୍ଗାଲି ଗାଁର ଗ୍ରାମବାସୀମାନେ କିପରି ଭାବରେ ଗୋଟିଏ ପଟରେ ନଦୀ ଏବଂ ଗୋଟିଏ ପଟରେ ଜଙ୍ଗଲ ଅଛି ଏବଂ ଏଇ ରେଙ୍ଗାଲି ଗ୍ରାମବାସୀମାନେ ବହୁତ ଅସୁବିଧାରେ ଅଛନ୍ତି। ଏମାନେ ନିଜେ ଚାହୁଁଛନ୍ତି ଯେ ଏ ଗାଁରେ ରହିବା ପାଇଁ ତାଙ୍କର କୌଣସି ପ୍ରକାର ଇଚ୍ଛା ନାହିଁ, କୌଣସି ପ୍ରକାର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ସ୍ୱାସ୍ଥ୍ୟର ସୁବିଧା ନାହିଁ, ଡାକ୍ତରର କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ସମସ୍ତେ ଏ ଗାଁକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ବରଗଡ଼ ଜିଲ୍ଲା ଅମାଭନା ବ୍ଲକରୁ ସମ୍ରାଟ ନ୍ୟୁଜ୍, ଉତ୍ତମ।